ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆସନ୍ତୁ ଗୋଟେ ମଟନର ରେସିପି କରିବା। ଏଥିପାଇଁ ମୁଁ ନେଇଛି ମଟନ୍, ଏ 700 ଗ୍ରାମ ମଟନ୍ ଅଛି। ଆଉ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର ଚୋପା ଛଡ଼େଇକି କାଟି ଦେଇଛି। ଆଉ ପିଆଜ 3ଟା ମୁଁ ଏମିତି ପତଳା ପତଳା କରି ତାକୁ କାଟି ଦେଇଛି। ଆଉ ସେଥିପାଇଁ ନେଇଛି ମୁଁ ଟମାଟର 3ଟା, ତାକୁ ମୁଁ ଛୋଟ ସାଇଜ୍ରେ କାଟି ଦେଇଛି। ଏବେ ଆମେ ମସଲାରେ ନେଇଛନ୍ତି ଅଦା ରସୁଣ ପେଷ୍ଟ, ଆଉ ଏସବୁ ମସଲାରେ ଗୁଣ୍ଡ ମସଲାରେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗୋଟା ଗରମ ମସଲା। ସେଥିରେ ଏଇଟା ମୁଁ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି, କିଛି ଗୋଲମରିଚ ଆଉ କିଛି ତେଜପତ୍ର ଆଉ ଲୁଣ, ଏସବୁ ମସଲା ଆମେ ନେବା ଗୁଣ୍ଡ ମସଲାରେ। ଆଉ ଏଥିପାଇଁ ନେଇଛି ମୁଁ ଗରମ ମସଲା, ଏଇଟା ଆମେ ଲାଷ୍ଟରେ ୟୁଜ୍ କରିବା, ଆଉ ସୋରିଷ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କୁକର୍କୁ ବସାଇ ଦେଇଛି। କୁକର୍କୁ ଆମେ ଗରମ କରିବା ପାଇଁ ଦେବା। ଏଥିରେ ମୁଁ ସୋରିଷ ତେଲ ଏବେ ଢାଳିବା। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଏବେ ଆମେ ଆଳୁକୁ ଛାଣି ନେବା। ଆଳୁକୁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ଆଳୁ ହେଇଗଲାଣି, ଏବେ ତାକୁ ଆମେ ବାହାର କରିଦେବା। ସେଇ ଗରମ ତେଲରେ ଏବେ ଆମେ ଗୋଟା ଗରମ ମସଲା ଆଉ ତେଜପତ୍ର ତାକୁ ପକାଇକି ଟିକେ ସମୟ ଆମେ ଛାଡ଼ିଦେବା। ତାପରେ ଏଥିରେ କଟା ହେଇଥିବା ପିଆଜକୁ ପକାଇବା। ପିଆଜର ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ପକାଇଦେବା। ତାକୁ ଟିକେ ମିଶାଇଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମସଲାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଆମର ବାକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ତାକୁ ଢାଳିଦେବା। ଏବେ ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲାଟା ଆମର ଲାଗିଯିବ। ପାଣି ଟିକେ ଦେଲା ପରେ ତାକୁ ଗୋଳେଇ ଦେବା। ଏବେ ଆଞ୍ଚକୁ ଧିମାରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭାଜିବା। ପ୍ରେସର ଢାଙ୍କୁଣୀଟା ଆମେ ଢଙ୍କେଇ ଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଆପଣମାନେ ମସଲାକୁ ଘାଣ୍ଟୁଥିବେ। ମସଲାକୁ ଆପଣମାନେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବେ। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ମଟନକୁ ପକାଇଦେବା। ମଟନକୁ ପକାଇଲା ପରେ ଭଲ ଭାବରେ ମସଲା ସାଙ୍ଗରେ ତାକୁ ମିଶାଇଦେବା। ଏବେ ତାକୁ 5 ମିନିଟ୍ ପାଇଁ ଆମେ ଢଙ୍କେଇଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ମାଂସକୁ ଆଉ ଥରେ ଘାଣ୍ଟି ଦେବା। ଏବେ ଏଥିରେ କଟା ହେଇଥିବା ଟମାଟର ପକାଇଦେବା। ଟମାଟର ପକାଇକି ମିଶାଇଦେବା, ଆଉ 5 ମିନିଟ୍ ଢଙ୍କେଇଦେବା। ଏ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ମାଂସ ଆମର ପୁରା ମସଲା ସାଙ୍ଗରେ ମିଶିକି ଭାଜି ହେଇଯିବ, ଟିକେ ବି ପାଣି ରହିବନି ତା ଦେହରେ। ପୁରା ଭଲ ଭାବରେ ତାକୁ ଭାଜିଦେବେ। ଏବେ ଏଇଟା ହେଇଗଲାଣି। ଏବେ ଏଥିରେ ଆମେ ଆମର ଛଣା ହେଇଥିବା ଆଳୁକୁ ପକାଇଦେବା। ଆଳୁ ପକାଇଲା ପରେ ଏଥିରେ ଆମେ ଟିକେ ଉଷୁମ ପାଣି ଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ତରକାରୀରେ ଯେତିକି ଗାଢ଼ା ଦରକାର। ଏବେ ଏଥିରେ ଆମେ ଗରମ ମସଲା ପକାଇବା। ତାପରେ ଆମେ ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ପ୍ରେସର୍ ଆମର ଥଣ୍ଡା ହେଇଗଲାଣି। ଏବେ ଖୋଲିକି ଚେକ୍ କରିବା। ଇଏ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଏହାକୁ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ ସର୍ଭ କରିବା। ଏ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆପଣମାନେ ମୋତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।